ଆଜି ଢେଙ୍କାନାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ସବିତା ନାୟକଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ମୋଟଙ୍ଗା ମଣ୍ଡଳର ଟାଟା ଷ୍ଟିଲ୍ ନିକଟସ୍ଥ ମୁଣ୍ଡା ହଣ୍ଟିଂରେ ସାମୂହିକ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ମୋଦି ସରକାରଙ୍କର 7 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାସ୍କ, ସାନିଟାଇଜର, ସାବୁନ, ଶୁଖିଲା ଖାଦ୍ୟ ଆଦି ଗରିବ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା ଏବଂ ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ବାର୍ତ୍ତା ଦିଆଯାଇଥିଲା। ଏଥିରେ ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସବିତା ନାୟକ, ଜିଲ୍ଲା ମୋଟଙ୍ଗା ମଣ୍ଡଳର ବିଜେପି ସାଧାରଣ ସମ୍ପାଦକ ବିଷ୍ଣୁଚରଣ ସାହୁ, ଓବିସି ମୋର୍ଚ୍ଚାର ଭକ୍ତବନ୍ଧୁ ବେହେରା, ମଣ୍ଡଳ ସଭାପତି ଜ୍ୟୋତିପ୍ରସାଦ ରାଉତ, ସାଧାରଣ ସମ୍ପାଦକ ସଞ୍ଜୟ ବେହେରା, ଦେବାନନ୍ଦ ବେହେରା, ଜଳଧର ସ୍ୱାଇଁ, ସୁଜିତ ବେହେରା, ଯୁବ ମୋର୍ଚ୍ଚା ସଭାପତି ସୁଜିତ ପ୍ରଧାନ, ସୁବ୍ରତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଫଟୋ ଉଠି ସାରିଲାଣି, ଭିଡ଼ିଓ ହଉଛି।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 7 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଲୋକମାନଙ୍କୁ ସଚେତନ, ଯାହା ସ୍ୱେଚ୍ଛାସେବୀ ସଂଗଠନ ରହିଛି, ସ୍ୱଚ୍ଛ ଭାରତ ରହିଛି, ଆଜି ସବୁ ଲୋକମାନଙ୍କୁ ସଚେତନତା ଦିଆଯାଉଛି ଏବଂ ବାହାରକୁ ବାହାରିବା ପାଇଁ ମନା କରାଯାଉଛି ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ, ଅତି ଆବଶ୍ୟକ ହେଲେ ବାହାରକୁ ବାହାରିବାକୁ କୁହାଯାଉଛି। ତେଣୁକରି କରୋନାକୁ ଦୂରେଇକି ରହିବା ଦ୍ୱିତୀୟ ଲହରରେ ଓଡ଼ିଶାକୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶାରେ ବିକାଶ ପାଇଁ ଆଗାମୀ ଦିନରେ ପ୍ରୟାସ ଜାରି ରହିବ।
ଢେଙ୍କାନାଳରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।